ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବା ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବିଜୟ ଥାଲାପତିଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଚର୍ଚ୍ଚା ଧରିବାରେ ଲାଗିଛି। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ତଥା ରାଜନେତା ବିଜୟ ଥାଲାପତିଙ୍କ ସହ ଦେଖା କରିବା ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଖବର। ସୂଚନା ଅନୁଯାୟୀ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଥିବା ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଚେନ୍ନାଇରେ ଯାଇ ବିଜୟଙ୍କୁ ଭେଟିଥିଲେ। ଦୁହେଁ ଫିଲ୍ମ, ସମାଜସେବା ଓ ସାଂସ୍କୃତିକ କାର୍ଯ୍ୟକଳାପକୁ ନେଇ ଆଲୋଚନା କରୁଥିବା ବୋଲି ଯାହା କୁହାଯାଉଛି। ଏହି ଭୋଟ ଉପଚାରଣ ନୁହେଁ, ବରଂ ଦୁଇଟି ଭିନ୍ନ ଚଳଚ୍ଚିତ୍ର ଜଗତର ଜଣେ ପ୍ରଭାବଶାଳୀ କଳାକାରମାନଙ୍କ ମଧ୍ୟରେ ଏକ ସାହିତ୍ୟିକ ଓ ସାମାଜିକ ଓ ସାଂସ୍କୃତିକ ସମାଜସେବା ସମ୍ପର୍କରେ ଆଲୋଚନା କରିଥିବେ ବୋଲି ମନେ କରାଯାଉଛି। ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ସିନେମା ନିଜର ଅଭିନୟ ଦ୍ୱାରା ଦୀର୍ଘକାଳୀନ ଧରି ଦର୍ଶକମାନଙ୍କ ମନ ଜିତି ଆସୁଛନ୍ତି। ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସହ ସମାଜସେବା କାର୍ଯ୍ୟରେ ମଧ୍ୟ ସେ ଅଂଶଗ୍ରହଣ କରିଥାନ୍ତି। ଆଉ ଏପଟେ ବିଜୟ ଥାଲାପତି ମଧ୍ୟ ଚଳଚ୍ଚିତ୍ର ଜଗତରେ ଏକ ବଡ଼ ନାମୀ ଦାମୀ କଳାକାର ଥିଲେ। ଆଉ ବର୍ତ୍ତମାନ ସମୟରେ ସେ ରାଜନେତା ପାଲଟି ଯାଇଛନ୍ତି। ତାଙ୍କର ଫିଲ୍ମ କେବଳ ଦକ୍ଷିଣ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିଛି। ଅଭିନୟ ସହ ସେ ରାଜନେତା ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବିଜୟ ଥାଲାପତିଙ୍କୁ ସାକ୍ଷାତ ହେବା ପରେ ସୋସିଆଲ ମିଡ଼ିଆରେ ଦର୍ଶକମାନେ ଏହାକୁ ଦେଖି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏହାକୁ ଓଡ଼ିଆ ଓ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଏକ ନୂଆ ସମ୍ପର୍କରେ ଆରମ୍ଭ ହେବା ବୋଲି କୁହାଯାଉଥିବା ବେଳେ, ଆଉ କିଛି ଦର୍ଶକମାନେ ମଧ୍ୟ ଆଗାମୀ ଦିନରେ ଦୁହେଁ ଏକ ପ୍ରକାର ପ୍ରକଳ୍ପରେ ଏକାଠି କାମ କରିପାରନ୍ତି ବୋଲି ଆଶା ପ୍ରକାଶ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବିଜୟ ଥାଲାପତିଙ୍କୁ ଭେଟିବା ପରେ ଏହାକୁ ନେଇ ଅନେକ ଜଣ ଅନେକ କଥା କହୁଥିବା ବେଳେ ଏହାର ଫଟୋ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଦର୍ଶକମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଏହି ଘଟଣା ପୁଣି ଥରେ ପ୍ରମାଣ କରୁଛି ଯେ ଭାରତୀୟ ସିନେମାର ଭିନ୍ନ ଭାଷା ଅଞ୍ଚଳରେ କଳାକାରମାନେ ପରସ୍ପର ସହିତ ଯୋଡ଼ି ହୋଇ ଦେଶର ସାଂସ୍କୃତିକ ଐତିହାସକୁ ଆହୁରି ଆଗକୁ ନେବେ।